ତେବେ ଦେଖନ୍ତୁ, ଆଉ ଗୋଟେ ନୋଟିଫିକେସନ୍ଟି ରହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଦେଖନ୍ତୁ, ଏଇଟା ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ପାଇପାରିବେ। କ'ଣ ରହିଛି ନା ଦେଖନ୍ତୁ, date of issue of advertisement ରହୁଛି 24/5/2022। ଡେଟ୍ ଫର୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 17/6/2022, 11ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଏଇଟା କେବଳ ୱାକିଂ ଇଣ୍ଟରଭ୍ୟୁ ରହୁଛି, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଭେନ୍ୟୁ ଦେଖନ୍ତୁ, ଭଗାମୁଣ୍ଡା TRCS କ୍ୟାମ୍ପସରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି, ତ ଡିଟେଲ୍ସ ଦେଖିନେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଏଇଠି ରହୁଛି ଆପଣଙ୍କର ମ୍ୟାନେଜର ପାଇଁ ପଦବୀ ରହୁଛି, ଆପଣଙ୍କର ମ୍ୟାନେଜର ପାଇଁ ଦେଖିପାରୁଥିବେ। ତା ସହିତ ଏଠି ଆପଣଙ୍କର ଜୁନିୟର ମ୍ୟାନେଜର ପାଇଁ ଦେଖିପାରୁଥିବେ। ଠିକ୍ ଅଛି, ଯେଉଁ ମ୍ୟାନେଜର ପାଇଁ ରହୁଛି, ଏଠି ଆପଣଙ୍କର ଡିଜାଇନ୍ ଆଣ୍ଡ ପ୍ରଡକ୍ସନ୍ ପାଇଁ ରହୁଛି। ତ ଏଠି ଆପଣଙ୍କର graduate qualification from NID NIFT ରହୁଛି, 3 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଡିଜାଇନ୍। ଓକେ, ତ ଗୋଟେ ରହୁଛି ଆପଣଙ୍କର 30,000 ପର୍ ମନ୍ଥ ସାଲାରୀ ମିଳିବ। ମିନିମମ୍ ଏଜ୍ ରହୁଛି 21 ବର୍ଷ ବୟସ। ସେହିପରି ଜୁନିୟର ମ୍ୟାନେଜର ପାଇଁ ଡିପ୍ଲୋମା ମାଗିଛି ଟେକ୍ସଟାଇଲ୍ ଟେକ୍ନୋଲୋଜିରେ, 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର କ୍ୱାଲିଟି କଣ୍ଟ୍ରୋଲରେ। ତ ଏଠି ଗୋଟେ ଭେକେନ୍ସି ରହୁଛି, 25,000 ପର୍ ମନ୍ଥ ସାଲାରୀ, 21 ବର୍ଷ ବୟସ ରଖାଯାଇଛି। ସେହିପରି junior manager purchase, sale and ଆପଣଙ୍କର ଷ୍ଟୋର୍ ପାଇଁ ରହୁଛି। BCom, BBA କରିଥିବେ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ସେମ୍ ଫିଲ୍ଡରେ ଥିବ। ଗୋଟେ ଭେକେନ୍ସି, 25,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ଦେଖନ୍ତୁ, କଟିଂ ମ୍ୟାନେଜର ପାଇଁ ଏଠି ଆପଣଙ୍କର ରହୁଛି ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିବେ, 5 ବର୍ଷ ଆପଣଙ୍କର ରିଲେଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ। ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, 20,000 ପର୍ ମନ୍ଥ ରହୁଛି। ସେହିପରି ମାଷ୍ଟର ୱେଭର ଦେଖନ୍ତୁ, ଟ୍ରେନର ପାଇଁ ରହୁଛି। ମିନିମମ୍ 10th pass କରିଥିବେ, 10 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ସେହିପରି ସ୍କିଲ୍ଡ ୱାର୍କର ପାଇଁ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ। ତ ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, ମିନିମମ୍ +2 ମାଗିଛି। ତ ଏଠି ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବ। ତ ଏଠି ଇଣ୍ଟରଭ୍ୟୁ ଦେଇପାରିବେ, 15,000 ପର୍ ମନ୍ଥ ସାଲାରୀ ମିଳିବ। ସେହିପରି ସ୍କିଲ୍ଡ ୱାର୍କର୍ସ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ କମ୍ ମେକାନିକ୍ ପାଇଁ ରହୁଛି। ITI କରିଥିବେ, CTTC କରିଥିବେ ଇଲେକ୍ଟ୍ରିକାଲ ମେକାନିକାଲ ଟ୍ରେଡ଼ରେ। ତ ଏଠି ନଲେଜ୍ ଆପଣଙ୍କର ମେଣ୍ଟେନାନ୍ସ ୱାର୍କର ଥିବା ଦରକାର। 15,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ସେହିପରି ସ୍କିଲ୍ଡ ୱାର୍କର ଦେଖନ୍ତୁ, ଷ୍ଟିଚିଂ ରହୁଛି। ଏଠି ଦେଖିପାରୁଥିବେ, ଅଷ୍ଟମ ପାସ୍ ମାଗିଛି, 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ଏଠି ଇଣ୍ଟରଭ୍ୟୁ ଦେଇପାରିବେ, 15,000 per month salary. Attendant cum security ପାଇଁ ସପ୍ତମ ପାସ୍ରୁ ଅଧିକ ମାଗିଛି। ଦେଖନ୍ତୁ କ୍ୱାଲିଫିକେସନ୍, ଯଦି ସପ୍ତମଟିଏ ପାସ୍ କରିଛନ୍ତି, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଗୋଟେ ଭ୍ୟାକେନ୍ସି ରହୁଛି, 10,000 ପର୍ ମନ୍ଥ ସାଲାରୀ ରହୁଛି। ତ ଏମିତିକା ରହୁଛି ସର୍ବମୋଟ। ଦେଖନ୍ତୁ, ଏଠି ଆପଣଙ୍କର ନଅ ଗୋଟି ପଦବୀ ରହୁଛି, ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ତ ନିହାତି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, walk in interview for various post ରହୁଛି। 2 ବର୍ଷ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ, ଯାହାକି ତସର ସିଲ୍କ ପାର୍କ ରହୁଛି ଭଗାମୁଣ୍ଡା। ଓକେ, ତ ଏମିତି ଆପଣଙ୍କର ଡିଟେଲ୍ସ ରହୁଛି। ବୟସ ଲିମିଟ୍ ମିନିମମ୍ ରଖାଯାଇଛି 21 ବର୍ଷ ବୟସ। ଠିକ୍ ଅଛି, ତେବେ ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପଣମାନେ ଇଣ୍ଟରଭ୍ୟୁ ଭେନ୍ୟୁକୁ ଯାଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଡେଟ୍ ହେଉଛି 17/6/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ।